ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଆଜ ଚକୁଳି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପିଆଜ ଚକୁଳିର ରେସିପି। ସେଥିପାଇଁ ମୁଁ ଏଠି ଫର୍ମେଣ୍ଟେଡ଼ ପିଠଉ ନେଇଛି। ମେଜରମେଣ୍ଟରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ସହିତ ହାଫ୍ ଗ୍ଲାସ୍ ବିରିକୁ ପାଣିରେ ବତୁରେଇ ନେଇ 5-6 ଘଣ୍ଟା ପରେ ଏହାକୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି ଓ ଏହାକୁ ଫୁଲିବା ପାଇଁ ମୁଁ ଓଭରନାଇଟ୍ ରଖିନେଇଥିଲି। ବର୍ତ୍ତମାନ ବ୍ୟାଟର ଭଲ ଭାବରେ ଫୁଲି ଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ପିଆଜର ଷ୍ଟଫିଂ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଏହାକୁ ଗୋଟେ ବଡ଼ ଜାଗାକୁ ଅଜାଡ଼ି ନେବା। ପିଆଜ ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି ଅଳ୍ପ ଧନିଆ ପତ୍ରକୁ ଏପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି ଓ ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ ଫାଇନଲି କାଟି ନେଇ ସେଥିରେ ଆଡ଼୍ କରିନେଉଛି। ଲଙ୍କାର ମାତ୍ରା ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି ଓ ଶେଷରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମର ପିଆଜର ଷ୍ଟଫିଂ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଚକୁଳି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିନେଇଛି। ପ୍ରଥମେ ସେଥିରେ ଅଳ୍ପ ତେଲ ଦେଇ ତାୱାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ ତେଲ ବ୍ୟବହାର କରିପାରିବେ, ନଚେତ୍ ଘିଅ ମଧ୍ୟ ବ୍ୟବହାର କରି ଚକୁଳି ପିଠା ପ୍ରସ୍ତୁତ କରିପାରିବେ। ଏବେ ତାୱାର ଠିକ୍ ମଝିରେ ଆମେ ବ୍ୟାଟର ଦେଇଦେବା ଓ ଏହାକୁ ଏହିପରି ଅଳ୍ପ ସ୍ପ୍ରେଡ୍ କରିନେବା। ନର୍ମାଲି ଆମେ ଯେଉଁଭଳି ଭାବରେ ଚକୁଳି ପ୍ରସ୍ତୁତ କରିଥାନ୍ତି, ଏହାକୁ ମଧ୍ୟ ସେହିପରି ପ୍ରସ୍ତୁତ କରିନେବା। ଏବେ ତାହା ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ପିଆଜର ଷ୍ଟଫିଂକୁ ଏହିପରି ସ୍ପ୍ରେଡ୍ କରିନେବା ଓ ଏହାକୁ ହାତ ସାହାଯ୍ୟରେ ଏହିପରି ଟିକେ ଚାପିଦେବା, ଯାହାଦ୍ୱାରା ପିଠାକୁ ବୁଲାଇଲା ବେଳେ ଷ୍ଟଫିଂ ପିଠାରୁ ଖସିଯିବ ନାହିଁ। ବର୍ତ୍ତମାନ ଏହା ଉପରେ ଅଳ୍ପ ତେଲ ବୁଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା ଓ ପିଠା ଗୋଟେ ସାଇଡ଼ରୁ କୁକ୍ ହୋଇଗଲେ ଏହାକୁ ବୁଲାଇ ନେବା। ପିଠା ଦୁଇ ସାଇଡ଼ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ଆମର ପ୍ରଥମ ଚକୁଳି ପ୍ରସ୍ତୁତ ହୋଇଯାଇଛି। 1ରୁ 2 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ବର୍ତ୍ତମାନ ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ପିଠଉରୁ ପିଆଜର ଷ୍ଟଫିଂ ଦେଇ ଆମେ ପିଆଜ ଚକୁଳି ପ୍ରସ୍ତୁତ କରିନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠାପଣାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରି ଆପଣ ବିଭିନ୍ନ ପ୍ରକାରର ପିଠାପଣା ଘରେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ଦ୍ୱିତୀୟ ଚକୁଳି ମଧ୍ୟ ପ୍ରିପେୟାର କରିନେଇଛି। ପିଠାକୁ ଏହିପରି ବୁଲାଇ ନେବା ଓ ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ ହୋଇଗଲେ ଆମେ ଏହାକୁ ତାୱାରୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ପିଆଜ ଚକୁଳି। ଆପଣ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.